ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଭାରତ ଲାଗି ପୁଣି ଦୁଃଖଦ ଖବର। ଆଉ ଜଣେ ଭାରତୀୟ ଛାତ୍ରଙ୍କର ଘଟିଛି ମୃତ୍ୟୁ। ପଞ୍ଜାବର ଚନ୍ଦନ ଜିନ୍ଦଲଙ୍କର ହୋଇଛି ଦେହାନ୍ତ। ଅସୁସ୍ଥ ହୋଇ ମେଡିକାଲରେ ହେଉଥିଲେ ଚିକିତ୍ସିତ। ସପ୍ତମ ଦିନରେ ଥରୁଛି ଖାର୍କିଭ। ମିସାଇଲ ଓ ବୋମା ମାଡ଼ରେ ୟୁକ୍ରେନ୍ ଥରହର। ପୋଲିସ ଓ ସେନା ମୁଖ୍ୟାଳୟ ଧ୍ୱଂସ ବିଧ୍ୱଂସ। 21 ଜଣଙ୍କର ଯାଇଛି ଜୀବନ। ରାଜଧାନୀରେ ଚାଞ୍ଚଲ୍ୟ। 7 ଲକ୍ଷର ଜାଲ ନୋଟକୁ କମିଶନରେଟ୍ ପୋଲିସ କରିଛି ଜବତ। 6 ଜଣଙ୍କୁ ଅଟକ ରଖି ପୋଲିସ କରିଥିଲା ପଚରାଉଚରା। ସେପଟେ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସୁଥିବା ସୁନା ହୋଇଛି ଜବତ। ଷ୍ଟେଟ୍ ଅଫ୍ ୟୁନିୟନକୁ ଜୋ ବାଇଡେନଙ୍କ ସମ୍ବୋଧନ। ଆମେରିକା ବାୟୁମାର୍ଗରେ ଉଡ଼ିବନି ରୁଷର ବିମାନ। ୟୁକ୍ରେନ୍ ଆକ୍ରମଣକୁ କଲେ ତୀବ୍ର ନିନ୍ଦା। ଏବେ ବି ବନ୍ଦ ଅଛି ରୁଷୀୟ ଏୟାରଲାଇନ୍ ବିମାନ ସେବା। ଚଳିତ ବର୍ଷ ତାପମାତ୍ରାରେ ହେବନି ସେଭଳି ବୃଦ୍ଧି। ମାର୍ଚ୍ଚରୁ ମେ ସ୍ୱାଭାବିକ ରହିବ ସ୍ଥିତି। ଗଜପତିରେ ଅଧିକ ଅନୁଭୂତ ହେବ ଗ୍ରୀଷ୍ମ। ଭାରତୀୟ ପାଣିପାଗ ବିଭାଗ କରିଛି ଆକଳନ। ଏବେ ସମ୍ପୂର୍ଣ୍ଣ ଖବର। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଆଉ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ପଞ୍ଜାବର 22 ବର୍ଷୀୟ ଚନ୍ଦନ ଜିନ୍ଦଲ ବୋଲି ଜଣାପଡ଼ିଛି। ଚନ୍ଦନ ୟୁକ୍ରେନ୍ର ଭିନ୍ସିସିଟିଆ ନ୍ୟାସନାଲ ପେରୋଗେଭିକ୍ ମେମୋରିଆଲ ମେଡିକାଲ ୟୁନିଭର୍ସିଟିରେ ଅଧ୍ୟୟନ କରୁଥିଲେ। ଗତ କିଛିଦିନ ଧରି ସେ ଅସୁସ୍ଥ ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ କିଛିଦିନ ତଳେ ଚନ୍ଦନଙ୍କ ସମ୍ପର୍କୀୟ ତାଙ୍କ ଚିକିତ୍ସା ପାଇଁ ୟୁକ୍ରେନ୍ ଯାଇ ଗତ କିଛିଦିନ ତଳେ ଭାରତ ଫେରିଥିଲେ। ତେବେ ଏପରି ସଙ୍କଟ ଲାଗି ରହିଥିବା ବେଳେ ବୁଧବାର ଚନ୍ଦନଙ୍କର ମୃତ୍ୟୁ ହୋଇଛି। ଏପରି ପ୍ରତିକୂଳ ସ୍ଥିତିରେ ମୃତଦେହକୁ ଭାରତ ଫେରାଇବାରେ ସମସ୍ୟା ସୃଷ୍ଟି ହୋଇଥିବା ଯୋଗୁଁ ପଞ୍ଜାବରେ ଚନ୍ଦନଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ଚନ୍ଦନଙ୍କ ବାପା ପୁଅର ମୃତଦେହ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଦିନକୁ ଦିନ ଉଗ୍ର ରୂପ ନେଉଛି ୟୁକ୍ରେନ୍ ରୁଷ ଯୁଦ୍ଧ। ଘନ ଘନ ବୋମା ମାଡ଼କୁ ମିସାଇଲ ବର୍ଷାରେ ଖିନଭିନ ହୋଇଯାଉଛି ୟୁକ୍ରେନ୍। ଆକ୍ରମଣର ସପ୍ତମ ଦିନରେ ୟୁକ୍ରେନ୍ର ବୃହତ୍ତମ ସହର ଖାର୍କିଭ୍ରେ ଆକ୍ରମଣ ପ୍ରଚଣ୍ଡ କରିଛି ରୁଷ ସେନା। ଖାର୍କିଭ୍ରେ ଏକାଧିକ ସରକାରୀ ମୁଖ୍ୟାଳୟ ଓ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକା ଉପରେ ଶକ୍ତିଶାଳୀ ମିସାଇଲ ମାଡ଼ କରିଛି ରୁଷ ସେନା। ପୋଲିସ ଓ ସେନା ମୁଖ୍ୟାଳୟ ମଧ୍ୟ ମିସାଇଲ ମାଡ଼ରେ ଧ୍ୱଂସ ବିଧ୍ୱଂସ ହୋଇଛି। ଫଳରେ ସମଗ୍ର ଖାର୍କିଭ୍ ସହର ଏବେ ବିସ୍ଫୋରଣ ତାଣ୍ଡବରେ ଥରହର ହେବାରେ ଲାଗିଛି। ବୁଧବାର ସକାଳୁ ଜାରି ରହିଥିବା ଆକ୍ରମଣରେ ଅନେକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇସାରିଥିବା ଅନୁମାନ କରାଯାଉଥିବା ବେଳେ 21 ଜଣଙ୍କର ମୃତ୍ୟୁ ସ୍ପଷ୍ଟ ହୋଇଛି। ସହରରେ ତୁହାକୁ ତୁହା ଆକ୍ରମଣ ମଧ୍ୟରେ ଆହତଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସମଗ୍ର ସହରରେ ଆକାଶ ମାର୍ଗରୁ ହାମଲା ଚେତାବନୀ ସ୍ୱରୂପ ଯୁଦ୍ଧ ସାଇରନ୍ ଲଗାତାର ଜାରି ରହିଛି। ସାଧାରଣ ଲୋକଙ୍କୁ କୌଣସି ବିଲ୍ଡିଂ ପରିବର୍ତ୍ତେ ବୋମା ନିରୋଧୀ ସେଲ୍ଟରେ ଆତ୍ମଗୋପନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେପରି କିଛି ସାଧାରଣ ଜନତା ମଧ୍ୟ ଖାର୍କିଭ୍ ସହର ଛାଡ଼ି ପଳାୟନ କରିବା ଆରମ୍ଭ କରିସାରିଲେଣି। ତେବେ ବୁଧବାର ରାତି ସୁଦ୍ଧା ହୁଏତ ରୁଷ ସେନା ସମ୍ପୂର୍ଣ୍ଣ ଖାର୍କିଭ୍ ସହର ନିୟନ୍ତ୍ରଣ ପାଇଥିବା ଘୋଷଣା କରିପାରେ। ବିଶେଷ ଭାବେ ରୁଷ ସେନା ଏବଂ ୟୁକ୍ରେନ୍ ସେନା ମୁହାଁମୁହିଁ ହେଉଛନ୍ତି। ଖାର୍କିଭ୍ ଓ କିଭ୍ ଅକ୍ତିଆର କରିବାକୁ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରୁଛି। ବିଭିନ୍ନ ସ୍ଥାନରେ କ୍ଷେପଣାସ୍ତ୍ର ମାଡ଼ କରିଛି। ରାଜଧାନୀରେ ଚାଞ୍ଚଲ୍ୟ। ଏକକାଳୀନ ଦୁଇଟି ଜାଗାରେ ହୋଇଛି ଚଢ଼ାଉ। କମିଶନରେଟ୍ ପୋଲିସ ହାତରେ ଲାଗିଛି 7 ଲକ୍ଷ ଜାଲ ନୋଟ। ସେପଟେ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସୁଥିବା ସୁନାକୁ ଜବତ କରିଛି ଜିଆର୍ପି। ପୋଲିସ 6 ଜଣଙ୍କୁ ଅଟକ ରଖି ଖାରବେଳ ନଗର ପୋଲିସ ପଚରାଉଚରା କରିଛି। ଏତେ ପରିମାଣର ସୁନା ଓ ଜାଲ ନୋଟ ଜବତ ହେବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାରବେଳ ନଗର ଅଞ୍ଚଳରେ କିଛି ଯୁବକ ଚାକିରି ଦେବାକୁ ବେକାରୀଙ୍କୁ କହୁଥିଲେ। ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲେ। ପରେ ଚାକିରି ହେବନି ବୋଲି କହି ନକଲି ନୋଟ ଫେରସ୍ତ କରୁଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ଘଟଣା ଉପରେ ନଜର ରଖିଥିଲା। ମଙ୍ଗଳବାର ଜଣକୁ 12 ଲକ୍ଷ, ଅନ୍ୟ ଜଣକୁ 3 ଲକ୍ଷ ଫେରସ୍ତ ବେଳେ ସେଥିରୁ 7 ଲକ୍ଷ ଜାଲ ନୋଟ ବାହାରିଥିଲା। ପୋଲିସ ତଦନ୍ତ କରୁଥିବା ବେଳେ ଦୁଇ ଅଭିଯୁକ୍ତକୁ ଠାବ କରିଥିଲା। ସେମାନଙ୍କଠାରୁ 7 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କରାଯାଇଥିଲା। ଗିରଫ ଦ୍ୱୟ ହେଲେ ସତ୍ୟନାରାୟଣ ପୃଷ୍ଟି ଓ ଭୁଲା ପ୍ରଧାନ। ଜବତ ନକଲି ଟଙ୍କା ସବୁ 200 ଟଙ୍କିଆ ରହିଛି। ତଦନ୍ତ ବେଳେ ଅଭିଯୁକ୍ତମାନେ ନକଲି ନୋଟ ଛାପୁଥିବା ଜାଣିବାକୁ ପାଇଥିଲେ। ଗଞ୍ଜାମରେ ଥିବା ଟଙ୍କା ଛାପିବା କାରଖାନାରେ ପୋଲିସ ଚଢ଼ାଉ କରି ମେସିନ୍, ପ୍ରିଣ୍ଟର ଓ ଅନ୍ୟାନ୍ୟ ଜିନିଷ ଜବତ କରିଛି। ଅନ୍ୟପକ୍ଷରେ ରେଳବାଇ ପୋଲିସ ବିପୁଳ ପରିମାଣର ସୁନା ଜବତ କରିଛି। ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସରେ ବିପୁଳ ପରିମାଣର ସୁନା ଆସୁଥିବା ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 32 କିଲୋରୁ ଅଧିକ ସୁନା ଜବତ ସହ 4 ଜଣଙ୍କୁ ଅଟକ ରଖିଛି। ଜବତ ସୁନାର ମୂଲ୍ୟ ପାଖାପାଖି 12 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷିଆ ସେନା ୟୁକ୍ରେନ୍ର ଅନେକ ସହର ଉପରେ ବିସ୍ଫୋରଣ ଜାରି ରଖିଛି। ଦିନକୁ ଦିନ ରୁଷର ଆକ୍ରମଣ ଯୋଗୁଁ ୟୁକ୍ରେନ୍ର ଦ୍ୱିତୀୟ ବଡ଼ ସହର ଖାର୍କିଭ୍ରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇଯାଇଛି। ରୁଷ ଚାରିପଟୁ ଘେରି ଖାର୍କିଭ୍ ଆକ୍ରମଣ କରୁଥିବାରୁ ସେଠାରେ ଫସିଥିବା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଭାରତୀୟ ଦୂତାବାସ ପକ୍ଷରୁ ଏକ ନୂତନ ଜରୁରୀକାଳୀନ ଆଡଭାଇଜରୀ ଜାରି କରାଯାଇଛି। ଦୂତାବାସ ୟୁକ୍ରେନ୍ର ଦ୍ୱିତୀୟ ବଡ଼ ସହର ଖାର୍କିଭ୍କୁ ତୁରନ୍ତ ଛାଡ଼ିବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ୟୁକ୍ରେନ୍ ସମୟ ସନ୍ଧ୍ୟା 6ଟା ସୁଦ୍ଧା ଖାର୍କିଭ୍ ଛାଡ଼ିବାକୁ କୁହାଯାଇଥିଲା। ଆଡଭାଇଜରୀରେ ଖାର୍କିଭ୍ ଛାଡ଼ି ତିନିଟି ସ୍ଥାନ ପେସୋଚିନ୍, ବାବାୟା, ବେଜଲୁଡୋକା ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଯେକୌଣସି ପରିସ୍ଥିତିରେ ଆଜି ୟୁକ୍ରେନ୍ ସମୟ ସନ୍ଧ୍ୟା 6ଟା ସୁଦ୍ଧା ଏସବୁ ସ୍ଥାନକୁ ପହଞ୍ଚିବାକୁ କୁହାଯାଇଛି। ଭାରତୀୟ ଦୂତାବାସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ନିଜର ସୁରକ୍ଷା ପାଇଁ ଭାରତୀୟମାନେ ତୁରନ୍ତ ଖାର୍କିଭ୍ ଛାଡ଼ି ଦିଅନ୍ତୁ। ସେମାନେ ଖାର୍କିଭ୍ରୁ ବାହାରି ପିସୋଚିନ୍, ବେଜଲୟୁଡୋଭାକ ଓ ବାବାୟକୁ ଚାଲିଯାଆନ୍ତୁ। ଆମେରିକାରୁ ରୁଷକୁ ଉଡ଼ିବନି ବିମାନ। ରୁଷ ଏୟାରଲାଇନ୍ ପାଇଁ ଆମେରିକା ଆକାଶପଥ ବନ୍ଦ ହେବ। ଆମେରିକୀୟ ଏୟାର ସ୍ପେସ୍ରୁ ରୁଷୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କଲେ ବାଇଡେନ୍। ଆଜି ଷ୍ଟେଟ୍ ଅଫ୍ ୟୁନିୟନକୁ ସମ୍ବୋଧନ କରି ରାଷ୍ଟ୍ରପତି ବାଇଡେନ୍ ଏହି ଘୋଷଣା କରିଛନ୍ତି। ପୂର୍ବରୁ ୟୁରୋପୀୟ ସଂଘ ଓ କାନାଡା ରୁଷୀୟ ଏୟାରଲାଇନ୍ ପାଇଁ ନିଜ ନିଜ ଆକାଶପଥ ବନ୍ଦ କରିଥିଲେ। ଏବେ ଆମେରିକା ମଧ୍ୟ ଏମାନଙ୍କୁ ଅନୁସରଣ କରିଛି। ୟୁକ୍ରେନ୍ ଉପରେ ଆକ୍ରମଣକୁ ନିନ୍ଦା କରି ରୁଷ ଉପରେ ଆର୍ଥିକ ଚାପ ଲଦି ଚାଲିଛି ଆମେରିକା। ରୁଷୀୟ ବ୍ୟାଙ୍କଗୁଡ଼ିକୁ ସ୍ୱିଫ୍ଟରୁ ବାଦ୍ ଦିଆଯିବା ସହ ଆମେରିକା ଓ ୟୁରୋପୀୟ ଦେଶରେ ରୁଷର ଥିବା ସମ୍ପତ୍ତିକୁ ଚିହ୍ନଟ କରି ଜବତ କରିବାକୁ ଘୋଷଣା କରିଛନ୍ତି ୟୁରୋପୀୟ ରାଷ୍ଟ୍ର। ଏପରିକି କେନ୍ଦ୍ରୀୟ ବ୍ୟାଙ୍କ ଉପରେ କଟକଣା ମଧ୍ୟ ଲାଗୁ ହୋଇଛି। ବାଇଡେନ୍ କହିଛନ୍ତି, ଆମେରିକା ଏୟାର ସ୍ପେସ୍ରୁ ରୁଷର ସମସ୍ତ ବିମାନ ଉଡ଼ାଣ ବନ୍ଦ କରାଯିବ। ଆସନ୍ତା ପୌର ନିର୍ବାଚନ ପ୍ରସ୍ତୁତି ପାଇଁ ଦଳର ଏମ୍ପି, ଏମ୍ଏଲ୍, ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକମାନଙ୍କ ସହ ଭର୍ଚୁଆଲ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନରେ ଦଳର ବିପୁଳ ସଫଳତା ପାଇଁ ଓଡ଼ିଶାବାସୀ ତଥା ଦଳର କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଆମର ଏହି ଅସାଧାରଣ ଓ ଅଦ୍ଭୁତପୂର୍ଣ୍ଣ ସଫଳତା ପାଇଁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶାବାସୀ ପୁଣି ଥରେ ଆମ କାମ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ଏହି ବିଜୟ ଗଣତାନ୍ତ୍ରିକ ନିର୍ବାଚନରେ ନୂଆ ରେକର୍ଡ ସୃଷ୍ଟି କରିଛି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ଓଡ଼ିଶାର ସବୁ ଅଞ୍ଚଳର ଜନସାଧାରଣ ଏହି ନିର୍ବାଚନରେ ସମାନ ଭାବରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଚାରିଟି ପର୍ଯ୍ୟାୟ ବଦଳରେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ତାରିଖ ଘୋଷଣା ହୋଇଛି। ଏପ୍ରିଲ 16ରୁ 21 ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବାବେଳେ ମେ 24ରୁ 29 ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା ପାଇଁ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ହେବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୋଟିସ୍ ଜାରି ହୋଇଛି। ଖରାର ପ୍ରକୋପ ସହ ପୌର ନିର୍ବାଚନ ପାଇଁ ଉଷ୍ମ ହେଲାଣି କଟକ ସହର। କଟକ ନଗର କଂଗ୍ରେସ ଘୋଷଣା କରିଛନ୍ତି ନିଜର ମେୟର ପ୍ରାର୍ଥୀ। କଂଗ୍ରେସର ବରିଷ୍ଠ ନେତ୍ରୀ ଗିରିବାଳା ବେହେରା ହୋଇଛନ୍ତି କଟକ ମେୟର ପ୍ରାର୍ଥୀ। ବୁଧବାର ବସିଥିବା ପୌର ନିର୍ବାଚନ ସମ୍ପର୍କିତ ବୈଠକରେ ତାଙ୍କୁ ଚୟନ କରାଯାଇଛି। ଏନେଇ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ସୂଚନା ଦେଇଛନ୍ତି। ଏଥିସହ କଟକ ସହରର 56ଟି କର୍ପୋରେଟର ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ମେୟର ପ୍ରାର୍ଥୀ ଭାବେ ଗିରିବାଳାଙ୍କୁ ଚୟନ କରାଯାଇଥିବାରୁ ପ୍ରଦେଶ କଂଗ୍ରେସ ସଭାପତି ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଓ ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ। ରାଜ୍ୟ ସରକାର କଟକ ସହରକୁ ସର୍ବଦା ଅବହେଳିତ କରୁଛନ୍ତି। ଏହା ବିରୋଧରେ ଆମେ ଲଢ଼େଇ କରୁଛୁ। ଆମର ଲଢ଼େଇ ଜାରି ରହିବ। ଏହାଛଡ଼ା ଅନ୍ୟାନ୍ୟ ସମସ୍ୟାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଏଥିପାଇଁ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତି ହୋଇଯାଇଛି ବୋଲି ଗିରିବାଳା କହିଛନ୍ତି। ଚଳିତ ମାସ 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। 26 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଓ 14 ତାରିଖ ସୁଦ୍ଧା ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ଚଳିତ ବର୍ଷ କଟକର ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନ ସିଧାସଳଖ ହେବ। ଲୋକମାନେ ସେମାନଙ୍କୁ ବାଛିବେ। ଭୋଟିଂ ପାଇଁ ଇଭିଏମ୍ ବ୍ୟବହାର କରାଯିବ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ ମେୟର କିମ୍ବା ପୌରାଧ୍ୟକ୍ଷଙ୍କୁ ଭୋଟ ଦେଇହେବ। ଦ୍ୱିତୀୟ ଇଭିଏମ୍ରେ କର୍ପୋରେଟରଙ୍କୁ ଭୋଟ ଦେବେ ଭୋଟର।
ଆମର 1 ନମ୍ବର ୱାର୍ଡରେ ଲଢ଼ିବେ ଭାନୁମତୀ ସେନାପତି, 2 ନମ୍ବରରେ ଗାୟତ୍ରୀ ଲେଙ୍କା, 3 ନମ୍ବରରେ ପ୍ରଦୋଷ ଦାସ, 4 ନମ୍ବରରେ ନିରୁପମା ମହାନ୍ତି, 5 ନମ୍ବରରେ ସାଲୋନୀ ନାୟକ, ସୁଷମା ମାଝୀ 7 ନମ୍ବରରେ, ଅଜିତ କୁମାର ବେହେରା ମିଟୁ 8 ନମ୍ବରରେ, ଜନ୍ ଆଶୁତୋଷ ଦାସ ବାବି 9 ନମ୍ବରରେ, ଚିନ୍ମୟୀ ଜେନା 12 ନମ୍ବରରେ, ପ୍ରଦୀପ କୁମାର ଦ୍ୱିବେଦୀ, ମୁନା ଦ୍ୱିବେଦୀ 13 ନମ୍ବରରେ, ଲିଜାରାଣୀ ରାଉତ 15 ନମ୍ବରରେ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେଶେଇ ବାହାଲରେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ବିଜୟ ଶୋଭାଯାତ୍ରା। ମାମରା ଜୋନ୍ 1ରୁ କୃଷ୍ଣଚନ୍ଦ୍ର ଟପ୍ପୋ, ଜୋନ୍ 2ରୁ କୁମୁଦିନୀ ନାୟକ ଓ କୁଚିଣ୍ଡା ବ୍ଲକ ଜୋନ୍ 1ରୁ ଅଜିତ ମହାପାତ୍ର ଉପସ୍ଥିତ ଥିଲେ। ବିଜୟ ପ୍ରାର୍ଥୀମାନେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଶୋଭାଯାତ୍ରାରେ ବିଜେଡିର ଅବଜର୍ଭର ମନୋଜ ମହାପାତ୍ର, କୋର୍ଡିନେଟର ଭେଷଜ ପଟ୍ଟା, ମୀନା ସିଂ, ହର୍ଷରଞ୍ଜନ ରାୟ, ତୁଳସୀ ମଞ୍ଜରୀ ବଦିହରାଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ରାଜନୀତି ଜିଲ୍ଲା ପରିଷଦ ନିର୍ବାଚନରେ ବିପୁଳ ସମର୍ଥନ ଯୋଗୁଁ ବିଜେଡିର ପ୍ରେସମିଟ୍। ରାଜନୀତି ଜିଲ୍ଲା ପରିଷଦ ନିର୍ବାଚନରେ ବିପୁଳ ସମର୍ଥନ ଯୋଗୁଁ ବିଜେଡିର ପ୍ରେସମିଟ୍। କଳାହାଣ୍ଡିରେ ବିଜେଡିର ବିଜୟକୁ ନେଇ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ଧର୍ମଗଡ଼ ବିଧାୟକ ମସୁଦି ବାଗ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଭବାନୀପାଟଣାର ବିଜେପି ଦଳର ପୂର୍ବତନ କାଉନସିଲର ବିଷ୍ଣୁ ପ୍ରଧାନ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଜିଲ୍ଲାର 13 ଗୋଟି ବ୍ଲକରେ ରହିଛି 36 ଗୋଟି ଜିଲ୍ଲା ପରିଷଦ ଆସନ। ସେଥିମଧ୍ୟରୁ ବିଜେଡି 33ଟି, ବିଜେପି 2, କଂଗ୍ରେସ 1 ଆସନ ପାଇଥିବା ବେଳେ ବିଜେଡିକୁ ବିପୁଳ ସମର୍ଥନକୁ ନେଇ ବିଜେଡି ଶିବିର ସରଗରମ।
ପଟ୍ଟନାୟକ ସରଳତା, ସ୍ୱଚ୍ଛ, ତାଙ୍କର ଯେଉଁ ଦୃଢ଼ ସଂକଳ୍ପ କଳାହାଣ୍ଡି ଜିଲ୍ଲା ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଗାଁ ଗାଁକୁ ପହଞ୍ଚେଇଲୁ ଆଉ ସେଥି ରିଜଲ୍ଟ ଆମେ ପାଇଲୁ। ଗାଁର ଲୋକେ ଆଶୀର୍ବାଦ ଦେଲେ ବିଜୁ ଜନତା ଦଳକୁ। ସେଥିରେ ରିଜଲ୍ଟ 36ରୁ 33 ହେଲା। ତେଣୁ ଏସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କଥା ନବୀନଙ୍କ ବାର୍ତ୍ତା ପୁଣି ବିଜୟ ଲାଭ। ଆପଣଙ୍କ ସାଙ୍ଗରେ ଦେଖା ହେବ 26, 27 ତାରିଖ ପ୍ରେସ୍ କନଫରେନ୍ସରେ।
ଭୁବନେଶ୍ୱର ସ୍ଥିତ ପୋଖରୀପୁଟଠାରେ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ମନମୋହନ ସେଠ, ଜୋନାଲ ଭରାରୀ ଓଡ଼ିଶା, ଆସାମ ଏବଂ ପଶ୍ଚିମବଙ୍ଗ ଅଭିମନ୍ୟୁ ରଥ, ବଜ୍ରଗୋପାଳ ଲେଙ୍କା, ସୁନତି ସାମନ୍ତରାୟ ପ୍ରମୁଖ ଯୋଗଦେଇ ବିଭିନ୍ନ ସମୟରେ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବହୁଦିନ ଧରି ବିଭାଗୀୟ ମନ୍ତ୍ରୀ ଓ ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସମାଧାନ କରିବା ପାଇଁ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ ପାଉନାହିଁ, ଯାହାଫଳରେ ଶ୍ରମିକମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଏଭଳି କେତୋଟି ପ୍ରଶ୍ନ କରିଛନ୍ତି ସଂଗଠନର କର୍ମକର୍ତ୍ତା।
ସଂଘ ଆଜି 23 ବର୍ଷ ଧରି ଲଢ଼େଇ କରି, ଶ୍ରମିକମାନଙ୍କ ସପକ୍ଷରେ ଲଢ଼େଇ କରି ତାର ମାଙ୍ଗ ପୂରଣ ହେବା ପାଇଁ ଯାଉଛି। ଏ ବାବଦରେ ସଂଘ ଏବଂ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ, ଭାରତ ରେଲୱେ ଡିପାର୍ଟମେଣ୍ଟ ଏବଂ ଶ୍ରମ ଡିପାର୍ଟମେଣ୍ଟ ମଧ୍ୟରେ 23 ମାର୍ଚ୍ଚରେ ଗୋଟେ ତ୍ରିପାକ୍ଷିକ ସଫଳ ବୈଠକ ହେଇଛି। ସଫଳ ବୈଠକ ଚୂଡ଼ାନ୍ତରେ ଏମାନେ ଗୋଟେ ସରକାରୀ ପଞ୍ଜୀକରଣ କରିବା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ପାଇଛନ୍ତି, ଶ୍ରମିକ ସଂଘ ପାଇଛି। ଏବଂ ଯେଉଁ ଲେବର ଡିପାର୍ଟମେଣ୍ଟ ଯେଉଁ ପଞ୍ଜୀକରଣ ହେଉଛି, ପଞ୍ଜୀକରଣ କମ୍ପ୍ଲିଟ୍ ହେଲା ପରେ ଆମ ଡିସେମ୍ବର 20 ତାରିଖ ଦିନ 2000 ଏଇ ଯେଉଁ ଗଲା 20 ତାରିଖ ଦିନ ଆମର ଯେଉଁ ଅଛନ୍ତି ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଏ.କେ. ତ୍ରିପାଠୀ, ଆଉ ଆମର ଯେଉଁ ଶ୍ରମ ମନ୍ତ୍ରୀ ଯେଉଁ ରାମେଶ୍ୱର ତେଲିଙ୍କ ସହିତ ଗୋଟେ ବୈଠକ ହେଇଛି ଏବଂ ସେମାନେ ଗୋଟେ ଆଶ୍ୱାସନା ଦେଇଛି ଯେ ଇମିଡ଼ିଏଟ୍ ଆପଣମାନେ କେତେ ଲେବର ଅଛନ୍ତି, କ'ଣ ଅଛନ୍ତି, ତାଙ୍କର ପଞ୍ଜୀକରଣ କମ୍ପ୍ଲିଟ୍ କରି ଗୋଟେ କମ୍ପ୍ଲିଟ୍ ଡାଟା ସରକାରଙ୍କୁ ଦେବା।
ଏବେ ଆସିବା ପାଣିପାଗ ଖବରକୁ। ଶୀତ କମିବା ପରେ ଅନୁଭୂତ ହେଉଛି ତାତି। ଚଳିତ ଗ୍ରୀଷ୍ମ ଋତୁରେ ସର୍ବାଧିକ ତାପମାତ୍ରା ବଢ଼ିବାର ସମ୍ଭାବନା କମ୍ ରହିଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ଦ୍ୱାରା ତାପମାତ୍ରା କମ୍ ରହିବ, ଫଳରେ କମ୍ ଖରା ଅନୁଭୂତ ହେବ। ମାର୍ଚ୍ଚରୁ ମେ ମଧ୍ୟରେ ଦେଶରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ପଶ୍ଚିମ ଭାରତର ରାଜସ୍ଥାନ ଏବଂ ଗୁଜୁରାଟରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଯାହାପାଇଁ ଗ୍ରୀଷ୍ମ ତାପମାତ୍ରା ପ୍ରବାହ ଜାରି ରହିବ। ସେହିପରି ମାର୍ଚ୍ଚରୁ ମେ ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ହୋଇପାରେ। ଗଜପତି ଜିଲ୍ଲାରେ ସର୍ବାଧିକ ଖରା ଅନୁଭୂତ ହେବ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଭାରତ ଲାଗି ପୁଣି ଦୁଃଖଦ ଖବର। ଆଉ ଜଣେ ଭାରତୀୟ ଛାତ୍ରଙ୍କର ଘଟିଛି ମୃତ୍ୟୁ। ପଞ୍ଜାବର ଚନ୍ଦନ ଜିନ୍ଦଲଙ୍କର ହୋଇଛି ଦେହାନ୍ତ। ଅସୁସ୍ଥ ହୋଇ ମେଡିକାଲରେ ହେଉଥିଲେ ଚିକିତ୍ସିତ। ସପ୍ତମ ଦିନରେ ଥରୁଛି ଖାର୍ଗି। ମିସାଇଲ ଓ ବୋମା ମାଡ଼ରେ ୟୁକ୍ରେନ୍ ଥରହର। ପୋଲିସ ଓ ସେନା ମୁଖ୍ୟାଳୟ ଧ୍ୱଂସ ବିଧ୍ୱଂସ। 21 ଜଣଙ୍କର ଯାଇଛି ଜୀବନ। ରାଜଧାନୀରେ ଚାଞ୍ଚଲ୍ୟ। 7 ଲକ୍ଷର ଜାଲ ନୋଟକୁ କମିଶନରେଟ୍ ପୋଲିସ କରିଛି ଜବତ। 6 ଜଣଙ୍କୁ ଅଟକ ରଖି ପୋଲିସ କରିଥିଲା ପଚରାଉଚରା। ସେପଟେ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସୁଥିବା ସୁନା ହୋଇଛି ଜବତ। ଷ୍ଟେଟ୍ ଅଫ୍ ୟୁନିୟନକୁ ଜୋ ବାଇଡେନଙ୍କ ସମ୍ବୋଧନ। ଆମେରିକା ବାୟୁମାର୍ଗରେ ଉଡ଼ିବନି ରୁଷର ବିମାନ। ୟୁକ୍ରେନ୍ ଆକ୍ରମଣକୁ କଲେ ତୀବ୍ର ନିନ୍ଦା। ଏବେ ବି ବନ୍ଦ ଅଛି ରୁଷୀୟ ଏୟାରଲାଇନ୍ ବିମାନ ସେବା। ଚଳିତ ବର୍ଷ ତାପମାତ୍ରାରେ ହେବନି ସେଭଳି ବୃଦ୍ଧି। ମାର୍ଚ୍ଚରୁ ମେ ସ୍ୱାଭାବିକ ରହିବ ସ୍ଥିତି। ଗଜପତିରେ ଅଧିକ ଅନୁଭୂତ ହେବ ଗ୍ରୀଷ୍ମ। ଭାରତୀୟ ପାଣିପାଗ ବିଭାଗ କରିଛି ଆକଳନ। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।